ଆଜି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଚଣ୍ଡୀ ଚାମୁଣ୍ଡା ଭୂତ ପିଶାଚ ପିଶାଚିନୀଙ୍କୁ ଶାନ୍ତ କରିବା ପାଇଁ ଦିଆଯାଇଥାଏ ଅଧରପଣା। ସମସ୍ତ ପାର୍ଶ୍ୱ ଦେବଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତ କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ଅଛି। ରଥ ଉପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ପୂଜାପଣ୍ଡା ସାମନ୍ତ ପଞ୍ଚୋଚାର ଉପଚାରରେ ପୂଜା କରିବା ପରେ ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରିବେ। ଯେହେତୁ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ, ବିଶ୍ୱାସ ରହିଛି ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହ ବହୁ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହାକୁ ରଥ ଉପରେ ଭଙ୍ଗା ଯାଇଥାଏ। ଆଜି ଅଧରପଣା ନୀତି ଅଛି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା ଏବଂ ଏଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି, ବର୍ତ୍ତମାନ ଶ୍ରୀମନ୍ଦିରର ପରିବେଶ କ'ଣ କେମିତି ଅଛି ଶ୍ରୀକ୍ଷେତ୍ରର, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ, ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି ରଥ ଉପରେ ମହାପ୍ରଭୁଙ୍କର ଏବଂ ଅଧରପଣା ନୀତି କେତେବେଳେ ହେବ?
ଦେଖନ୍ତୁ, ରଥ ଉପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହୋଇସାରିଛି ଏବଂ ସମସ୍ତ ନୀତି ସରିଛି ଏବଂ ଅପେକ୍ଷା ରହିଛି ସେ ଅଧର ହାଣ୍ଡି ଯିବ। କାରଣ ଯେତେବେଳେ ବିଶେଷ ବ୍ୟବସ୍ଥା ରହିଛି କି ଗୋଟିଏ ପଟେ ଆପଣ ଦେଖୁଥିବେ ଇଏ ହେଉଛି ଛାଉଣି କୂଅ, ଏହି କୂଅରୁ ଜଳ ଯିବ ଏବଂ ରଥ ଉପରେ ମଧ୍ୟ ଏଇଭଳି ହାଣ୍ଡି ରହିଛି। ଆପଣ ଦେଖୁଥିବେ ଇଏ ଯେଉଁ ହାଣ୍ଡି ହଣ୍ଡା ରହିଛି, ଏ ହଣ୍ଡା ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ପାଣିଆ ଆପଣ ସେବାୟତ ଥାଆନ୍ତି ସେମାନେ ଏଇ ଛାଉଣି ମଠ କୂଅରୁ ଏଭଳି ପାଣି କାଢ଼ିବେ, ଏ ହଣ୍ଡାରେ ପ୍ରସ୍ତୁତ କରିବେ। ଏ ହଣ୍ଡାକୁ ପ୍ରଥମେ ଶୋଧ କରାଯିବ ଏବଂ ଏ ହଣ୍ଡାରେ ପାଣି ଭର୍ତ୍ତି କରାଯିବ। ଏଇଠାରୁ ପାଣି ଯିବ ରଥ ଉପରକୁ। ରଥ ଉପରେ ମଧ୍ୟ ଏଇଭଳି ତିନୋଟି ହଣ୍ଡା ରହିଛି, ଯେଉଁ ହଣ୍ଡାରେ କି ଯେତେବେଳେ ଆପଣ ଦେଖୁଥିବେ ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ବା ଗୁଣ୍ଡିଚାରେ ଯାଇଥିଲେ ଗୋଟିଏ ହଣ୍ଡା ଘରୁ ବୁହା ହେଇକି ଆସୁଥିଲା। ଇଏ ହେଉଛି ସେଇ ହଣ୍ଡା। ଏଇଭଳି ହଣ୍ଡା ତିନୋଟି ରହିଛି ଉପରେ, ସେଠି ପାଣି ପ୍ରସ୍ତୁତ କରାଯିବ ଏବଂ ସେ ପାଣି ଗୁଡ଼ିକ ଭିତରେ ସର, ଛାଞ୍ଚି, ଦହି, ବିଭିନ୍ନ ପ୍ରକାର ସୁସ୍ୱାଦୁ କେଶର ଏଇଭଳି ଜିନିଷ ପ୍ରସ୍ତୁତ କରାଯିବ। ଯାହାଫଳରେ ସ୍ୱତନ୍ତ୍ର ଭାବରେ ଯଦି କହିବା ମହାପ୍ରଭୁଙ୍କର ଏ ଯେଉଁ ରହିଛି ସେଇ ବ୍ୟବସ୍ଥା ଏଠି ଗ୍ରହଣ କରାଯିବ ଏବଂ ଯେଉଁ ବିଶେଷ ବିଧି ରହିଛି ସେ ବିଧିକି ମଧ୍ୟ ପାଳନ କରାଯିବ। ତ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଯେଉଁ ରହିଛି ମହାପ୍ରଭୁ ଯେଭଳି ଭାବରେ ଆଜି ଏଇ ଯେଉଁ ଅଧର ପଣା ଭୋଗ କରାଯିବ, ଏ ପରମ୍ପରା କ'ଣ ଏବଂ ହାଣ୍ଡି ଭିତରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏ ଅପୂର୍ବ ନ୍ୟୁଜ୍ 18 ମାଧ୍ୟମରେ ଅପୂର୍ବ ରଥତ୍ରୟ ବିରାଜମାନ କରିଛନ୍ତି। ରଥଗର୍ଭରେ ମହାପ୍ରଭୁ ବଳଭଦ୍ର, ଏପଟରେ ଦର୍ପଦଳନ ରଥରେ ମହାଦେବୀ କାମ୍ପିଲ୍ୟବାସିନୀ ଭଦ୍ରେ ଅତିଭଦ୍ରେ ସୁଭଦ୍ରେ, ଏପଟରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ତେଣୁ ଆପଣମାନେ ଜାଣୁଛନ୍ତି ଏଇ ଯେଉଁ ଅପୂର୍ବ ରଥ, ଏଇ ଅପୂର୍ବ ରଥ ଆଜି ପ୍ରସ୍ତୁତ ଅଛନ୍ତି ଏବଂ ପଥ ଆଦି ପ୍ରସ୍ତୁତ ଅଛନ୍ତି। ଆପଣ ଜାଣନ୍ତି ଆଜି ଶୁକ୍ଳ ଦ୍ୱାଦଶୀ ତିଥି, ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥରେ ଅଧରପଣା ଭୋଗ ହେବେ। ତେଣୁ ଏଇ ଅଧରପଣା ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ସିଂହଦ୍ୱାର ଅଛନ୍ତି, ଏଇ ଯେଉଁ ସିଂହଦ୍ୱାରର ଗୁମୁଟକୁ ଚୁମ୍ବନ କରି ତ୍ରିରଥ ଅଛନ୍ତି। ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଇଏ ଯେଉଁ ଛାଉଣି ମଠ ଅଛନ୍ତି, ଏଇ ଛାଉଣି ମଠର ଅପୂର୍ବ କୂପରୁ ସୁନ୍ଦର ଭାବରେ ବିମଳ ଜଳରାଶି ଉତ୍ତୋଳନ ହେବେ। କାହା ଦ୍ୱାରା ନା ପାଣିଆପଟ ସେବକଙ୍କ ଦ୍ୱାରା, କୋଠସୁଆର ସେବକଙ୍କ ଦ୍ୱାରା ସୁନ୍ଦର ଭାବରେ ଇଏ ଯେଉଁ ଜଳ ଉତ୍ତୋଳନ ହେବେ। ଏଇ ଜଳ କରିଆ ଉପରେ ପଡ଼ି ସୁନ୍ଦର ଭାବରେ ଛଣାଯିବେ। ଏଥିରେ ସାଚି, କ୍ଷୀର, କଦଳୀ ଏବଂ ଗୋଲମରିଚ ଗୁଣ୍ଡ ଏବଂ ଜାଇଫଳ ଗୁଣ୍ଡ ଏ ସମସ୍ତ ଦ୍ରବ୍ୟକୁ ପଡ଼ି ସୁନ୍ଦର ଭାବରେ ଗୋଟିଏ ପଣା ପ୍ରସ୍ତୁତ ହେବେ। ସେପଟରେ ରଥତ୍ରୟ ବିରାଜମାନ ହୋଇଥିବା, ଏଇ ଯେଉଁ ରଥତ୍ରୟରେ ବିରାଜମାନ ହୋଇଥିବା ମହାପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ସ୍ୱାମୀଙ୍କୁ ଲାଗି ହେବେ। ଯାହାର ଯେଉଁ ତୁମ୍ବ ଆକାରରେ ତିନିଟି ତିନିଟି ହାଣ୍ଡି ରହିବ, ଏଇ ତିନି ତିନିଟି ହାଣ୍ଡି ମହାପ୍ରଭୁଙ୍କର ଅଧର ଯାଙ୍ଗେ ଲମ୍ବିତ ହୋଇ ରହିବ। ଏଇ ହାଣ୍ଡିରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ଯିଏ ଏ ସାୟಂ ଧୂପ ଉଠି ସାରିଲା ପରେ ବା ସନ୍ଧ୍ୟା ଧୂପ ଉଠି ସାରିଲା ପରେ ୟାକୁ ପଞ୍ଚୋପଚାରରେ ସଂସ୍କାର କରାଯାଇ ନୈବେଦ୍ୟ ହେବେ। ଏହି ନୈବେଦ୍ୟ ପରେ ମହାପ୍ରଭୁଙ୍କ ରଥରେ ଇଏ ସମ୍ପୂର୍ଣ୍ଣ ଭାବରେ ଢଳାଯିବେ।
ତେଣୁ ଏଇ ଯେଉଁ ଅଧରପଣା ନୀତି, ଏଇ ରଥରେ ଅଧରପଣା ନୀତି ପାଇଁ ଏ ଅଶରୀରୀମାନେ ପ୍ରସ୍ତୁତ ହୋଇ ରହିଥିବେ। ଏପଟରେ ରଥର ରକ୍ଷକ ଏବଂ ରଥର ପାର୍ଶ୍ୱ ଦେବତା ଇତ୍ୟାଦି ସମସ୍ତେ ସନ୍ତୁଷ୍ଟି ପାଇ ମହାପ୍ରଭୁଙ୍କର ଦିବ୍ୟ ଚେତନାରେ ହଜିଯାଇ ମଜିଯାଇ ଭାବୁକ ରୂପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ତେଣୁ ଏଇ ମହାପ୍ରଭୁଙ୍କର ଏଇ ଅନନ୍ୟ ନୀତି, ଏଇ ଅନନ୍ୟ ନୀତି ଆପଣ ଦର୍ଶନ କରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଏଇ ଯେଉଁ ରଥତ୍ରୟ ବିରାଜମାନ ହୋଇଛନ୍ତି, ଏଥିରେ ସମସ୍ତେ ଆଜି ଅଶରୀରୀମାନେ ଅଛନ୍ତି, ସମସ୍ତେ ଚଣ୍ଡୀ ଚାମୁଣ୍ଡା ଇତ୍ୟାଦି।
ବିଲକୁଲ, ଆଉ କିଛି ସମୟ ପରେ ହିଁ ସେଠିକି ବ୍ୟବସ୍ଥା ଗ୍ରହଣ କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସବୁ ଭକ୍ତ ସେଠାରେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଅଧରପଣା ନୀତିକୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୁଜରାଟରେ ବର୍ଷା ବିତ୍ପାତ। ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଭୟାବହ ସ୍ଥିତି। ମୌସୁମୀ ବର୍ଷାରେ ଏବେ ଉବୁଟୁବୁ ହୋଇଛି ଗୁଜରାଟ। ଲଗାଣ ବର୍ଷାରେ ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁରଟ, କଚ୍ଛ ଏବଂ ଜୁନାଗଡ଼ରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅନେକ ସ୍ଥାନରେ ଲହରୀ ମାରୁଛି ଆଣ୍ଠୁଏ ଲେଖାଏଁ ପାଣି। ଏପରିକି ପାଣି ଜମି ରହିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ତଳୀୟ ଅଞ୍ଚଳରେ ପାଣି ପଶିଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ରାତି ତମାମ ଜାରି ରହିଛି ଏଭଳି ବର୍ଷା। ହାଲୋଲରେ ଏକ କାରଖାନାର କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ବିଶେଷକରି ବର୍ଷା ପରେ ପାହାଡ଼ିଆ ଅଞ୍ଚଳରୁ ମାଡ଼ି ଆସିଛି ପାଣିର ପ୍ରଖର ସୁଅ। ଅନେକ ମନ୍ଦିରରେ ପାଣି ପଶିଯାଇଛି। ରାସ୍ତା ଉପରେ ପ୍ରଖର ସ୍ରୋତରେ ପାଣି ଚାଲୁଛି। କହିବାକୁ ଗଲେ ଅନେକ ସ୍ଥାନରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଲାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଥିବା ବେଳେ ନଦୀରେ ବନ୍ୟା ଆସିଛି। କିଛି କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଅଞ୍ଚଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଅଞ୍ଚଳ ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।
वो शॉर्ट सर्किट का बोले।
ସେପଟେ ମୁମ୍ବାଇରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଯାଇଛି ମାୟାନଗରୀ ମୁମ୍ବାଇ। ଅନ୍ଧେରି ସହ ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ତଳୀୟ ଅଞ୍ଚଳରେ ପାଣି ଜମି ରହିଛି, ଯାହାଫଳରେ ସାଧାରଣ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଅନ୍ଧେରି ଏବଂ ପୂର୍ବ ପଶ୍ଚିମ ମୁମ୍ବାଇକୁ ଯୋଡୁଥିବା ରାସ୍ତା ବିଶେଷ ଭାବେ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ପଶ୍ଚିମ ଅନ୍ଧେରିକୁ ଯିବାକୁ ଥିବା ଅନେକ ରୁଟ୍ର ଗତିପଥ ବଦଳାଯାଇଛି। ଆହୁରି 24 ଘଣ୍ଟା ମୁମ୍ବାଇରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଭରା ନଦୀରେ ଫସିଲା ଗାଡ଼ି। ପୋଲ ପାର ବେଳେ ବଡ଼ ଅଘଟଣରୁ ବର୍ତ୍ତିଲେ 9 ଜଣ। ଭଲକରି ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ଗୁଜରାଟ କଚ୍ଛ ଅଞ୍ଜାର ଅଞ୍ଚଳର। ନଦୀରେ ପ୍ରଖର ସୁଅ ଏବଂ ପାଣିରେ ବୁଡ଼ିଛି ରାସ୍ତା ଓ ପୋଲ। ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଏହି ସମୟରେ ଏକ ମିନି ଟ୍ରକ୍ ନଦୀ ପାର ହେବାକୁ ଉଦ୍ୟମ କରୁଥିଲା। ଲୋକଙ୍କ ବାରଣ ସତ୍ତ୍ୱେ ମିନି ଟ୍ରକ୍ଟି ଭରା ନଈ ପାର ହେଉଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଟ୍ରକ୍ଟି କିଛି ବାଟ ଯିବା ପରେ ଆଉ ଆଗକୁ ବଢ଼ି ପାରିନଥିଲା। ଏଥିରେ ପ୍ରାୟ 9 ଜଣ ଲୋକ ଥିଲେ। ଦୀର୍ଘ ସମୟ ଧରି ସେମାନେ ପାଣି ଭିତରେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଏକ ବଡ଼ ଟ୍ରକ୍କୁ ଅଣାଯାଇଥିଲା, ଯେଉଁଥିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି 9 ଜଣଙ୍କ ଜୀବନ। ଗଲା କିଛି ଦିନ ହେଲାଣି ଏମିତି ସ୍ଥିତି